ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଧ୍ୟାତ୍ମିକ ଆଲୋଚନାର ବିଷୟବସ୍ତୁଟି ହେଉଛି ହନୁମାନଜୀଙ୍କର ଶନିଦେବଙ୍କ ଉପରେ ପ୍ରଭାବ। ଯେତେବେଳେ ଆମେ ହନୁମାନଙ୍କ କଥା ଆଲୋଚନା କରୁଛୁ, ସେ ଥିଲେ ପରମ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ଥିଲେ ଏବଂ ତାଙ୍କର ଭକ୍ତିର ଭାବ ଥିଲା ଅନନ୍ୟ। ଯେତେବେଳେ ସେ ପରମ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ମା ସୀତା ଦେବୀଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ ଏବଂ ଲଙ୍କାପୁରକୁ ଉଡ଼ି ଉଡ଼ି ଚାଲି ଆସିଥିଲେ, ସେତେବେଳେ ସେ ଦେଖିବାକୁ ପାଇଥିଲେ ଶନିଦେବ ସେଠାରେ ବନ୍ଦୀ ଅଛନ୍ତି ଏବଂ ଶନିଦେବ କାହିଁକି ବନ୍ଦୀ ଅଛନ୍ତି ବୋଲି ତାଙ୍କୁ ପଚାରିଥିଲେ। ଶନିଦେବ ତାଙ୍କର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଯେତେବେଳେ ରାବଣଙ୍କର ପୁଅ ଇନ୍ଦ୍ରଜିତ ଯେତେବେଳେ ଜନ୍ମ ହୋଇଥିଲେ, ସେତେବେଳେ ଘଡ଼ଘଡ଼ି ବିଜୁଳି ମାରିବାକୁ ଲାଗିଥିଲା, ଯାହାଫଳରେ ଇନ୍ଦ୍ରଜିତ ଅମର ହୋଇପାରିନଥିଲେ। ଏହା ଥିଲା ଶନିଦେବଙ୍କର ପ୍ରଭାବ ଏବଂ ଇନ୍ଦ୍ରଙ୍କର ଚକ୍ରାନ୍ତରେ ଏହା କରାଯାଉଛି ବୋଲି ରାବଣକୁ କେହି ଜଣେ ଆସି କହିଥିଲେ ଏବଂ ରାବଣ ଚିନ୍ତା କରିଥିଲେ ଶନିଦେବଙ୍କୁ ସେ ଦଣ୍ଡ ଦେବା ପାଇଁ। ଏବଂ ରାବଣ ଥିଲେ ମହାଯୋଗୀ ଥିଲେ ଏବଂ ସମସ୍ତ ଶାସ୍ତ୍ର ସାଧନା କରିବାରେ ସିଦ୍ଧହସ୍ତ ଥିଲେ ଏବଂ ସେ ତପସ୍ୟା କରିଥିଲେ, ଯାହାଫଳରେ ସୂର୍ଯ୍ୟପୁତ୍ର ଶନିଦେବଙ୍କୁ ସେ ବନ୍ଦୀ କରି ସୀତା ରହୁଥିବା ଅଶୋକ ବନରେ ରଖିଥିଲେ ଏବଂ ଶନିଦେବଙ୍କର ପ୍ରଭାବ ମଧ୍ୟ କ୍ଷୀଣ ହୋଇଯାଇଥିଲା। ତାଙ୍କର ଯେଉଁ ପ୍ରଭାବ ରହିଥିଲା, ଈଶ୍ୱରୀୟ ପ୍ରଭାବ, ତାହା ମଧ୍ୟ ସେ ପ୍ରୟୋଗ କରିପାରିନଥିଲେ। ଏଇଭଳି ଭାବେ ରାବଣ ଯେତେବେଳେ ଶନିଦେବଙ୍କୁ ବନ୍ଦୀ କରି ରଖିଥିଲା ଏବଂ ରାବଣର ସମସ୍ତ ଯୋଗ ସାଧନା ବଳରେ ଶନିଦେବଙ୍କର ସମସ୍ତ ପ୍ରଭାବ କ୍ଷୀଣ ହୋଇଯାଇଥିଲା ଏବଂ ତାଙ୍କୁ ମଧ୍ୟ ତାଙ୍କ ପିତା ସୂର୍ଯ୍ୟଦେବ ମଧ୍ୟ ମୁକ୍ତ କରିପାରିନଥିଲେ। ଏହାରି ଭିତରେ ଯେତେବେଳେ ହନୁମାନଙ୍କୁ ସେ ଭେଟିଥିଲେ, ହନୁମାନ ଥିଲେ ଶ୍ରେଷ୍ଠ ଯୋଗୀ, ଶ୍ରେଷ୍ଠ ସାଧକ ଏବଂ ରାବଣଙ୍କ ଠାରୁ ମଧ୍ୟ ଯୋଗ ସାଧନାରେ ମଧ୍ୟ ସେ କମ୍ ନଥିଲେ। ଯେତେବେଳେ ସେ ଶନିଦେବଙ୍କୁ ଏଇଭଳି ଦଶାରେ ଦେଖିଲେ, ଭଗବାନ ଶନିଦେବଙ୍କୁ ଦେଖିଲେ, ସେତେବେଳେ ସେ ଶନିଦେବଙ୍କୁ ତାଙ୍କ କାନ୍ଧରେ ବସାଇ ସେ ଦରିଆ ପାର କରିଦେଇଥିଲେ ଏବଂ ଶନିଦେବ ମଧ୍ୟ ତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ଯେଉଁ ବ୍ୟକ୍ତିମାନେ ଶନିଦେବଙ୍କୁ ମାନନ୍ତି ଏବଂ ଶନିଦେବଙ୍କୁ ପୂଜା କରନ୍ତି, ସେମାନେ ମଧ୍ୟ ହନୁମାନଙ୍କୁ ଯଦି ପୂଜା କରିବେ, ଶନିବାର ଦିନ ଯଦି ପୂଜା କରିଥାନ୍ତି, ତାହେଲେ ଶନିଦେବ ତାଙ୍କର ଉପରେ କୌଣସି ବିଷ ଦୃଷ୍ଟି ପ୍ରୟୋଗ କରିନଥାନ୍ତି। ଏଇଭଳି ଭାବେ ହନୁମାନଙ୍କର ସମସ୍ତ ଭକ୍ତଙ୍କ ଉପରେ ଶନିଦେବ ତାଙ୍କର ଅଶୁଭ ଦୃଷ୍ଟି ପ୍ରୟୋଗ କରିବେ ନାହିଁ ବୋଲି କଥା ଦେଇଥିଲେ। ଆଉ ଗୋଟିଏ ପୌରାଣିକ କଥା ବସ୍ତୁ ମଧ୍ୟ ହନୁମାନଙ୍କ ସହିତ ଜଡ଼ିତ ହୋଇଛି। ଯେତେବେଳେ ହନୁମାନ କନ୍ଦର ଉପରେ ଅର୍ଥାତ୍ ପର୍ବତ ଉପରେ ଯୋଗ ସାଧନା କରୁଥିଲେ, ତାଙ୍କ ପରମ ପୁରୁଷୋତ୍ତମଙ୍କୁ ଯେତେବେଳେ ଧ୍ୟାନ କରୁଥିଲେ, ରାମଚନ୍ଦ୍ରଙ୍କୁ ଧ୍ୟାନ କରୁଥିଲେ, ସେତେବେଳେ ଶନିଦେବ ଆସି ତାଙ୍କ ନିକଟରେ ପହଞ୍ଚିଲେ। ହନୁମାନ ଏଠାରେ କ'ଣ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ ଏବଂ ହନୁମାନ ସେଠାରେ ସାଧନା କରୁଥିଲେ ଏବଂ ତାଙ୍କର ପରମ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଧ୍ୟାନରେ ବସିଥିଲେ। ତାଙ୍କର ଅନ୍ତର ଆତ୍ମା, ତାଙ୍କର ବୁଦ୍ଧି, ବିବେକ ଏବଂ ଶରୀରରେ ସେ ପରମ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପ୍ରଭାବ ରହିଥିଲା। ଶନିଦେବ ତାଙ୍କୁ କହିବାକୁ ଚାହିଁଥିଲେ, ଆପଣଙ୍କର ବୟସ ଅଧିକା ହୋଇଗଲାଣି, ସେଥିପାଇଁ ଆପଣ ମୋ ଶରୀରର ପ୍ରଭାବକୁ ଆପଣଙ୍କ ଶରୀର ଉପରେ ରଖନ୍ତୁ। ସେତେବେଳେ ବିରକ୍ତ ହୋଇଯାଇଥିଲେ ହନୁମାନ ଏବଂ କହିବାକୁ ଲାଗିଥିଲେ, ମୋର ଶରୀର ଉପରେ ସ୍ୱୟଂ ରାମଚନ୍ଦ୍ର, ପରମ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପ୍ରଭାବ ରହିଛି। ୟା ପ୍ରଭାବ ପରେ ଆଉ କୌଣସି ଦେବାଦେବୀଙ୍କର ପ୍ରଭାବ ଅନାବଶ୍ୟକ ରହିଛି। ଆପଣଙ୍କର ସାହାଯ୍ୟ ମୁଁ ନେଇପାରିବି ନାହିଁ। ମୋର ଗୁରୁ ଅଛନ୍ତି, ମୋର ପ୍ରଭୁ ଅଛନ୍ତି, ମୁଁ ତାଙ୍କରି ଦୀକ୍ଷାରେ ଦୀକ୍ଷିତ, ମୁଁ ତାଙ୍କର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଛି। ମୁଁ ଆଉ କାହାର ସାହାଯ୍ୟ ମୋତେ ଆବଶ୍ୟକତା ନାହିଁ। ଏଥିରେ ଶନିଦେବ ବହୁତ କ୍ଷୁବ୍ଧ ହୋଇଯାଇଥିଲେ। ତାଙ୍କର ବକ୍ର ଚାହାଣୀ ଏଇଭଳି ହୋଇଥିଲା, ଯେଉଁଭଳି ଭାବେ ସେ ହନୁମାନଙ୍କର ସର୍ବନାଶ କରିବା ପାଇଁ ଚିନ୍ତା କରିଥିଲେ। ଶନିଦେବ ଯାହା ଉପରେ କ୍ରୋଧାନ୍ୱିତ ହୁଅନ୍ତି, ସେ ପ୍ରଥମ 2.5 ବର୍ଷ ତାଙ୍କ ମୁଣ୍ଡ ଉପରେ ରୁହନ୍ତି, ତାପର 2.5 ବର୍ଷ ସେ ତାଙ୍କ ଛାତି ଉପରେ ରୁହନ୍ତି ଏବଂ ଶେଷ 2.5 ବର୍ଷ ସେ ତାଙ୍କ ପାଦ ଉପରେ ରହନ୍ତି। ପ୍ରଥମ 2.5 ବର୍ଷ ଯେତେବେଳେ ତାଙ୍କ ମୁଣ୍ଡ ଉପରେ ରୁହନ୍ତି, ସେ ବିଭିନ୍ନ ପ୍ରକାର ପରିକଳ୍ପନା ଭିତରେ ସେ ବ୍ୟକ୍ତି ରହେ। ସେ କ'ଣ କରିବ, କ'ଣ ନ କରିବ ଚିନ୍ତା କରିପାରେ ନାହିଁ ଏବଂ ଆଡ଼ବାୟର ସ୍ଥିତି ତାକୁ ଉପୁଜିଥାଏ ଏବଂ ତାର ଜ୍ଞାନ ବୁଦ୍ଧି ସମସ୍ତ ନାଶ ହୋଇଥାଏ। ଯେତେବେଳେ ତାର ଶନିଦେବ ଯେତେବେଳେ ଛାତି ଉପରେ ବିରାଜମାନ କରନ୍ତି ଆଉ 2.5 ବର୍ଷ, ସେତେବେଳେ ବିଭିନ୍ନ ରୋଗ ଯନ୍ତ୍ରଣାରେ ସେ ବ୍ୟକ୍ତି ଆଉଟ ପାଉଟ ହେଉଥାଏ। ସେତେବେଳେ ସେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଯାଇଥାଏ ଏବଂ ତାର ସମସ୍ତ ଶକ୍ତିକୁ ଶନିଦେବ ହରଣ କରିଥାନ୍ତି। ଏବଂ ଶେଷ 2.5 ବର୍ଷ ଯେତେବେଳେ ପାଦ ଉପରେ ଶନିଦେବଙ୍କର ପ୍ରଭାବ ରହିଥାଏ, ସେତେବେଳେ ସେ ତାର ପାଦ ଠିକ୍ ଜାଗାରେ ପଡ଼ିନଥାଏ। ସେ କ'ଣ କରିବ କ'ଣ ନ କରିବ ଚିନ୍ତା କରିପାରେ ନାହିଁ। ସେ କେତେବେଳେ ଘର ଛାଡ଼ି ଚାଲିଯିବା ପାଇଁ ଚିନ୍ତା କରିଥାଏ ତ କେତେବେଳେ ସନ୍ନ୍ୟାସୀ ବେଶରୁ ପୁନର୍ବାର ସଂସାରୀ ହେବା ପାଇଁ ଯୋଜନା କରିଥାଏ। ଏଇଭଳି ଶନିଦେବଙ୍କର ଯେଉଁ ପ୍ରଭାବ ରହିଛି, ବିଶ୍ୱ ଦୃଷ୍ଟି ରହିଛି, ଯେତେବେଳେ ତାଙ୍କର କଣ ଆଖିର ପ୍ରଭାବ ଏହିପରି ମନୁଷ୍ୟମାନଙ୍କର ବିଭିନ୍ନ କ୍ଷୟକ୍ଷତି ସାଧନ କରିଥାଏ, ସେତେବେଳେ ସେ ପରମ ଯୋଗୀ ହନୁମାନଙ୍କ ଉପରେ ଏହାକୁ ପ୍ରୟୋଗ କରିଥିଲେ। ହନୁମାନଙ୍କ ଉପରେ ଏହା ପ୍ରୟୋଗ କରି ପ୍ରଥମେ ଯେତେବେଳେ ତାଙ୍କ ମୁଣ୍ଡ ଉପରେ ତାଙ୍କର ପ୍ରଭାବ ବଢ଼ି ବଢ଼ି ଯାଇଥିଲା, ସେତେବେଳେ ହନୁମାନ ଚିନ୍ତା କଲେ, ସେ ଗୋଟିଏ ପର୍ବତକୁ ତାଙ୍କ ମୁଣ୍ଡ ଉପରେ ଧାରଣ କଲେ ଏବଂ ଶନିଦେବଙ୍କ ଉପରେ ଚାପ ପ୍ରୟୋଗ କଲେ। ଶନିଦେବ ସେତେବେଳେ କହିବାକୁ ଲାଗିଲେ, ହନୁମାନଜୀ, ଆପଣ ଇଏ କ'ଣ କରୁଛନ୍ତି? ମୋ ଉପରେ ଓଜନ ବଢ଼ି ବଢ଼ି ଯାଉଛି, ମୁଁ ଆକୁ ସମ୍ଭାଳି ପାରିବି ନାହିଁ। ସେତେବେଳେ ହନୁମାନ ତାଙ୍କୁ ପ୍ରଶ୍ନଟିଏ କରିଥିଲେ, ଆପଣ କହିବାକୁ ଚାହୁଁଥିଲେ ଆପଣଙ୍କ ଶରୀରକୁ ମୋ ଶରୀରରେ ଆପଣ ସଂସ୍ଥାପନ କରିବେ ବୋଲି। ମୋ ଶରୀର ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବରପ୍ରାପ୍ତ ଶରୀର। ମୋ ଶରୀର କେବେ କ୍ଷୟ ହେବ ନାହିଁ। ମୁଁ ଯୋଗୀ ସ୍ୱଭାବର ପ୍ରକୃତିର ଏବଂ ମୋ ଭିତରେ ଏଇଭଳି ଯୋଗ ସାଧନା ରହିଛି, ଯେଉଁ ଯୋଗ ସାଧନାରେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ପ୍ରଭୁଙ୍କର ମୁଖମଣ୍ଡଳକୁ ଦର୍ଶନ କରିଥାଏ। ୟାପରେ ଶନିଦେବ ମଧ୍ୟ ତାଙ୍କ ମୁଣ୍ଡରୁ ଓହ୍ଲାଇ ନଥିଲେ। ହନୁମାନ ଆଉ ଗୋଟିଏ ଉପାୟ ଚିନ୍ତା କଲେ। ସିଏ ଆଉ ଗୋଟିଏ ଯୋଡ଼ିଏ ପର୍ବତକୁ ଆଣି ତାଙ୍କ ମୁଣ୍ଡ ଉପରେ ରଖିବାକୁ ପ୍ରଚେଷ୍ଟା କଲେ। ଓଜନ ଭାର ଏଇଭଳି ଭାବେ ବଢ଼ିଲା। ଶନିଦେବ ମଧ୍ୟ ଚିତ୍କାର କରୁଥାନ୍ତି, ତାଙ୍କୁ ଯନ୍ତ୍ରଣା ହେଉଥାଏ ଏବଂ ସେ ଚିନ୍ତା କରୁଥାନ୍ତି, ମୁଁ କିଭଳି ଭାବେ ହନୁମାନଙ୍କ ମୁଣ୍ଡରୁ ଓହ୍ଲେଇ ଯିବି। କିନ୍ତୁ ଯଦି ଆଜି ସେ ହନୁମାନଙ୍କ ମୁଣ୍ଡରୁ ଓହ୍ଲାଇ ଯିବେ, ତାହେଲେ ସଂସାର ଜାଣିବ ଯେ ହନୁମାନଙ୍କ ନିକଟରେ ଶନିଦେବ ହାରିଗଲେ ଏବଂ ସଂସାରରେ ତାଙ୍କର ଯେଉଁ ମାୟା ଅଛି, ତାଙ୍କର ଯେଉଁ କାୟା ଅଛି, ତାଙ୍କର ଯେଉଁ ଭୟାବହତା ଅଛି, ହୁଏତ ସବୁ ଲୋକଙ୍କ ପାଖରୁ ସବୁଦିନ ପାଇଁ ଚାଲିଯିବ ତାଙ୍କର ଡର। ସେଥିପାଇଁ ସେ ମଧ୍ୟ ଚିନ୍ତା କରୁଥିଲେ, ଆଉ କିଛି କ୍ଷଣ ସେ ପରୀକ୍ଷଣରେ ରହିବେ। ସେତେବେଳେ ହନୁମାନ ପୃଥିବୀର ସର୍ବଶ୍ରେଷ୍ଠ ପଥରକୁ ଆଣି ତାଙ୍କ ମୁଣ୍ଡ ଉପରେ ଥୋଇବାକୁ ଲାଗିଲେ। ସେତେବେଳେ ଯନ୍ତ୍ରଣାର ପରିମାଣ ଏତେ ଅଧିକ ହୋଇଗଲା, ଶନିଦେବ ତତ୍କ୍ଷଣାତ୍ ତାଙ୍କ ମୁଣ୍ଡରୁ ଓହ୍ଲାଇଗଲେ ଏବଂ ଶନିଦେବ ତାଙ୍କୁ କହିବାକୁ ଲାଗିଲେ, ମୁଁ ଆପଣଙ୍କର କୌଣସି ଭକ୍ତର ମଧ୍ୟ କେବେ ହେଲେ କ୍ଷତି କରିବି ନାହିଁ। ଆପଣଙ୍କର ଭକ୍ତଙ୍କର ମୁଁ ସୁରକ୍ଷା ପ୍ରଦାନ କରିବି। ସେବେ ସେଇଦିନଠାରୁ ଶନିଦେବ ହନୁମାନଙ୍କୁ ଯେଉଁ ଭକ୍ତ ପୂଜା ଅର୍ଚ୍ଚନା କରିଥାଏ, ତାଙ୍କୁ କୌଣସି ବକ୍ର ଦୃଷ୍ଟିରେ ଦେଖିନଥାନ୍ତି। ତାଙ୍କର ବିଷ ଦୃଷ୍ଟିର ପ୍ରାଦୁର୍ଭାବ ମଧ୍ୟ ତାଙ୍କ ଉପରେ ପଡ଼ିନଥାଏ। ଆଜି ସମାଜରେ ଯେତେବେଳେ କଳିଯୁଗ ଚାଲିଛି, କଳିଯୁଗରେ ଶନିଙ୍କର ପ୍ରଭାବ ବଢ଼ି ବଢ଼ି ଚାଲିଛି, କିନ୍ତୁ ହନୁମାନଙ୍କୁ ଯିଏ ପୂଜା କରିବେ, ହନୁମାନଙ୍କୁ ଯିଏ ପ୍ରାର୍ଥନା କରିବେ, ଶନିଦେବଙ୍କର ପ୍ରଭାବ ତାଙ୍କ ଉପରୁ କମିଯିବ, ହଟିଯିବ। କାହିଁକି ନା ଶନିଦେବଙ୍କର ହନୁମାନଙ୍କ ପ୍ରତି ଥିଲା ଶ୍ରଦ୍ଧା, ସହାନୁଭୂତି। ହନୁମାନ ତାଙ୍କୁ ବନ୍ଧନ ମୁକ୍ତ କରିଥିଲେ, ହନୁମାନ ତାଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିଥିଲେ। ହନୁମାନ ମଧ୍ୟ ତାଙ୍କୁ ସୂର୍ଯ୍ୟଙ୍କର ପୁତ୍ର ଏବଂ ତାଙ୍କର ଭ୍ରାତା ବୋଲି ତାଙ୍କୁ ମଧ୍ୟ ଗ୍ରହଣ କରିଥିଲେ। ଏଇଭଳି ଭାବେ ଯେତେବେଳେ ହନୁମାନଙ୍କର ଶନିଦେବଙ୍କ ସହିତ ଏଇଭଳି ସମ୍ପର୍କ ରହିଥିଲା ଏବଂ ଶନିଦେବଙ୍କର ମଧ୍ୟ ହନୁମାନଙ୍କ ସହିତ ଏଇଭଳି ଅନୁଭବ ରହିଥିଲା, ସେଥିପାଇଁ ହନୁମାନଙ୍କୁ ପୂଜା କରୁଥିବା ଭକ୍ତମାନେ ଶନିଦେବଙ୍କର କୋପରୁ ମୁକ୍ତ ହୋଇପାରିବେ ବୋଲି ଶାସ୍ତ୍ର ପୁରାଣରେ ଯେଉଁ ପ୍ରବାଦ ରହିଛି, ତାହା ମଧ୍ୟ ଗ୍ରହଣୀୟ ହୋଇଛି। କଳିଯୁଗରେ ହନୁମାନଙ୍କୁ ପୂଜା କରିବି ଆପଣଙ୍କ ଦୁଃଖ ଯନ୍ତ୍ରଣାରୁ ଅଳ୍ପ ସମୟ ଭିତରେ ଲାଘବ ହୋଇପାରିବ ଏବଂ ଶନିଦେବଙ୍କର ଯେଉଁ ପ୍ରଭାବ ରହିଛି ମନୁଷ୍ୟ ଜୀବନ ଉପରେ, କଳିଯୁଗରେ ଯେଉଁ ପ୍ରଭାବ ରହିଛି, କଳିକାଳ ଉପରେ ଯେଉଁ ପ୍ରଭାବ ରହିଛି, ସେଥିରୁ ମଧ୍ୟ ବ୍ୟକ୍ତି ମୁକ୍ତି ହୋଇପାରିବ। ସେଥିପାଇଁ ହନୁମାନଙ୍କର ଶନିଦେବଙ୍କ ଉପରେ ଯେଉଁ ପ୍ରଭାବ ରହିଛି, ଆମେ ତାକୁ ଗ୍ରହଣ କରିବା। ଶାସ୍ତ୍ର ସମ୍ମତ ସମସ୍ତ କଥାକୁ ଆମେ ଗ୍ରହଣ କରିବା। ହିନ୍ଦୁ ଧର୍ମର ଏହି ଶାସ୍ତ୍ରର ଗାଥା ଗାରିମାକୁ ଆମେ ଗ୍ରହଣ କରିବା। ତତ୍ସହିତ ଆମେ ଯେତେବେଳେ ହନୁମାନଙ୍କୁ ପୂଜା କରିବା, ସେତେବେଳେ ମଧ୍ୟ ଆମେ ଶନିଦେବଙ୍କର ପୂଜା ଅର୍ଚ୍ଚନା କରିବା। କାହିଁକିନା ଦୁଇ ଜଣ ଭଗବାନ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ପରସ୍ପରର ଅନ୍ତଃସ୍ୱର ସେମାନଙ୍କ ନିକଟରେ ଏଇଭଳି ବିଦ୍ୟମାନ ଆଜି ବି କଳିଯୁଗରେ ବିଦ୍ୟମାନ ରହିଛି। ଯେଉଁଭଳି ଭାବେ ଦୁଃଖ ଯନ୍ତ୍ରଣାରେ କେହି ଯଦି ପଢ଼ୁଛି, ସେ ତାଙ୍କର ପ୍ରିୟ ଦେବତା ହନୁମାନଙ୍କୁ ଧ୍ୟାନ କରୁଛି, ତାର ସମସ୍ତ।